ରାମ ଯେତେବେଳେ ଅନନ୍ୟାର ଖବର ଜାଣିବା ପାଇଁ ତା ଗାଁର ଅନ୍ୟ ଗୋଟେ ସାଙ୍ଗକୁ ଫୋନ୍ କରୁଥାଏ, ସାଙ୍ଗ ପ୍ରତି ଉତ୍ତରରେ ରାମ କହିଲା, ଆରେ ରାମ, ଅନନ୍ୟା ଆଉ ଏ ଦୁନିଆରେ ନାହିଁ। ସେ କାଲି ଦୁନିଆ ଛାଡ଼ି ଚାଲିଯାଇଛି। ରାମ ଶୁଣି ପୁରା ସ୍ତବ୍ଧ। ସେ କ'ଣ କରିବ କିଛି ବି ଭାବିପାରୁନଥାଏ। ଏମିତିରେ ବି ପାଖରେ ଜଗା ବି ନାହିଁ। ସେ ତାର କୌଣସି କାମ ପାଇଁ ସାହସପୁର ଯାଇଛି। ରାମ ବାର ବାର ଜଗାକୁ ଫୋନ୍ କରୁଥାଏ, କିନ୍ତୁ ତା ଫୋନ୍ ବି ଲାଗୁନଥାଏ। ଭୁବନେଶ୍ୱରରେ କୌଣସି କାରଣରୁ ଷ୍ଟ୍ରାଇକ୍ ଚାଲୁଥାଏ, ଆଉ ଷ୍ଟ୍ରାଇକ୍ ଚାଲିବାରୁ ସେ ଗାଁକୁ ବି ଯାଇପାରୁନଥାଏ। ରାମ ଖାଲି କାନ୍ଦୁଥାଏ। ତା ପ୍ରେମ କାହାଣୀ ଆରମ୍ଭ ହେଇ ମାତ୍ର କେଇଟା ଦିନ ହିଁ ହେଇଛି, ଆଉ ସେଥିରେ କାହା ନଜର ଏମିତି ଲାଗିଗଲା ଯେ ଅନନ୍ୟାର ଏମିତି ଦୁର୍ଦ୍ଦଶା ଘଟିଲା। ଷ୍ଟ୍ରାଇକ୍ ସରିଲା, ରାମ ଗାଁରେ ପହଞ୍ଚିଲା, ଆଉ ସେତେବେଳୁ ଅନନ୍ୟା ମରିସାରି 5 ଦିନ ହେଇଯାଉଥାଏ। ରାମ ଯେତେବେଳେ ଗାଁରେ ପହଞ୍ଚିଲା, ଗାଁର ଲୋକମାନେ ଖାଲି ଅନନ୍ୟାର ଆତ୍ମା ବିଷୟରେ କଥାବାର୍ତ୍ତା ହେଉଥିଲେ। ହେଇଟି ଶୁଣିଛ, ଅନନ୍ୟା ମରିଛି ସତ, କିନ୍ତୁ ତା ଆତ୍ମା ନିତି କାନ୍ଦି ଗାଁ ସାରା ବୁଲୁଛି, ଖାଲି ଡରେଇ ରଖିଛି ଗାଁର ସବୁ ଲୋକଙ୍କୁ। ଅନ୍ୟ ଗୋଟେ ଲୋକ ପ୍ରତି ଉତ୍ତରରେ କହୁଥାଏ, ହଁ ହଁ, କୁଆଁରୀ କନ୍ୟାର ଆତ୍ମା ନା ଟିକେ ଅଧିକ ହିଁ ଶକ୍ତିଶାଳୀ ହେଇଥିବ। ଏମିତି କଥାବାର୍ତ୍ତା ସବୁ ରାମ ଶୁଣିଲା, କିନ୍ତୁ ସେ ତ ଦୁଃଖରେ ଅଛି, କ'ଣ କରିବ, କାହାକୁ ତା ମନ କଥା କହିବ? ରାମ ବାସ୍ ଭାବି ଭାବି ତା ନିଜ ଘରକୁ ଗଲା। ଘରେ ଯାଇ ଦେଖେ ତ ତା ଘରେ ଜଗା ଅଛି, ଆଉ ଜଗା ବାପାଙ୍କ ସହ କିଛି କଥାବାର୍ତ୍ତା ହେଉଥିଲା। ରାମକୁ ଦେଖି ଜଗା ଆଉ ବାପା ଦୁହେଁ ଚୁପ୍। ଜଗା ରାମକୁ ଦେଖି କହିଲା, ଆରେ ତୁ କେତେବେଳେ ଆସିଲୁ? ରାମ ମନ ଦୁଃଖରେ କହିଲା, ଏବେ ହିଁ ପହଞ୍ଚିଲି। ଏତିକି କହି ଜଗା ଘରୁ ଚାଲିଗଲା। ଜଗା ଯେତେବେଳେ ରାମ ସହ କିଛି ଅଧିକ କଥା ନ ହେଇ ଚାଲିଗଲା, ରାମକୁ ଟିକେ ଅଜବ ଲାଗୁଥାଏ, କାରଣ ସେ ତ ଜାଣିଛି ନା ଯେ ରାମ ଆଉ ଅନନ୍ୟା ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ ବୋଲି। ଅନନ୍ୟା ଦୁନିଆ ଛାଡ଼ି ଚାଲିଗଲା, କିନ୍ତୁ ଜଗାର ମୁହଁରେ ନା ତ ଦୁଃଖ ଅଛି ନା ତ ସହାନୁଭୂତି। ରାମ ଆଉ ଅଧିକ ଜଗା ବିଷୟରେ ଚିନ୍ତା ନ କରି ଅନନ୍ୟାର ଘରକୁ ଗଲା। ସେ ଦେଖେ ଅନନ୍ୟାର ବାପା ଆଉ ମା ପୁରା ଦୁଃଖରେ ବସିଛନ୍ତି। ରାମ ଯେତେବେଳେ ଅନନ୍ୟାର ବାପାଙ୍କୁ ଅନନ୍ୟା ବିଷୟରେ ପଚାରିଲା, ଅନନ୍ୟାର ବାପା ଭୋ ଭୋ ହୋଇ କାନ୍ଦି ଉଠିଲେ ଆଉ କହିଲେ, ଅନନ୍ୟାର କ'ଣ ହେଇଛି କିଏ କିଛି ଜାଣିପାରୁନାହାନ୍ତି। ସେ ରାତି ସାରା ଗାୟବ ଥିଲା, ଆଉ ସକାଳୁ ଯେତେବେଳେ ଆମେ ସବୁ ଗାଁ ସାରା ଖୋଜିଲୁ, ଦେଖେ ତ ଅନନ୍ୟା ପାଖ ପୋଖରୀରେ ମରିକି ପଡ଼ିଛି। ରାମ ସବୁ କଥା ଶୁଣି ଅନନ୍ୟାକୁ ଯେଉଁଠି ପୋତି ଦେଇଥିଲେ ସେଇ ଜାଗାକୁ ଗଲା, ସେଇଟା ବି ରାତି ସମୟରେ। ତା କବର ଦେଖି ରାମ ବସି କାନ୍ଦୁଥାଏ, ଆଉ ଖାଲି କାନ୍ଦୁଥାଏ। ଏମିତି ହଉ ହଉ ରାତି 10ଟା ହେଇଗଲା, କିନ୍ତୁ ରାମ ଅନନ୍ୟାର କବର ଛାଡ଼ି କୁଆଡ଼େ ବି ଯାଉନଥାଏ। ଏମିତି ହଉ ହଉ କେଉଁ ଗୋଟେ ଝିଅର କାନ୍ଦିବା ଶବ୍ଦ ଶୁଭୁଥାଏ। ରାମ ଭାବିଲା ତା ଛଡ଼ା ଏ ମଶାଣିରେ ଆଉ କିଏ ଅଛି। ଖୋଜି ଖୋଜି ସେ ଶେଷକୁ ପାଇଗଲା ସେ ଝିଅକୁ। ଚୁଟି ମେକୁଳା କରି ଖାଲି କାନ୍ଦୁଥାଏ ସେ ଝିଅ। ରାମ ପଚାରିଲା, କିଏ କିଏ ସେଇଠି ଏମିତି କାନ୍ଦୁଛ? ସେ ଝିଅ ଆଉ କିଛି କହିଲାନି, ସେ ବାସ୍ କାନ୍ଦି କାନ୍ଦି ଚାଲି ଚାଲି ଯାଉଥାଏ। ରାମ ଭାବିଲା ସେ ଝିଅକୁ ବୋଧେ ସାହାଯ୍ୟ ଆବଶ୍ୟକ, ଏଣୁ ସେ ବି ତା ପଛରେ ଚାଲି ଚାଲି ଯାଉଥାଏ। ସେ ଝିଅ ସେଇଠି ରହିଗଲା ଯେଉଁଠି ସେ ଶେଷ ସମୟ ପାଇଁ ଅନନ୍ୟାକୁ ଦେଖିଥିଲା। ରାମ କହିଲା, କିଏ? ସେ ଝିଅ ପଛପଟୁ ବୁଲିଲା। ରାମ ଦେଖେ ତ ସେ ଝିଅ ଆଉ କିଏ ନୁହେଁ, ଅନନ୍ୟା ହିଁ ଥିଲା। ମୁହଁ ସାରା ଖଣ୍ଡିଆ ଖାବରା, ରକ୍ତରେ ଜୁଡ଼ୁବୁଡ଼ୁ ଥାଏ, ସତେ ଯେମିତି କିଏ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଥାଏ। ରାମ ଅନନ୍ୟାକୁ ଦେଖି କଣ୍ଢେଇବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ସେମିତି କିଛି ହେଇପାରିଲାନି, କାରଣ ସେ ଝିଅ ଅନନ୍ୟା ସତ, କିନ୍ତୁ ଶରୀର ନଥିଲା ଅନନ୍ୟାର, ଯାହାକୁ କି ଆତ୍ମା କୁହାଯାଏ। ରାମ କହିଲା, ଅନନ୍ୟା, ତୋର ଏମିତି କ'ଣ ହେଲା ଯେ ତୁ ସୁଇସାଇଡ଼୍ ଆଟେମ୍ପ୍ଟ କଲୁ? କହନା, ତୁ ମୋତେ ଛାଡ଼ି କାହିଁକି ଚାଲିଗଲୁ? ମୋ କଥା ଛାଡ଼, ଦେଖ ମଉସା ମାଉସୀ ବି ତୋତେ ଝୁରି ଝୁରି ବହୁତ କାନ୍ଦୁଛନ୍ତି। ଅନନ୍ୟାର ଆତ୍ମା ପ୍ରତ୍ୟୁତ୍ତରରେ କହିଲା, ରାମ, ମୁଁ ଆତ୍ମହତ୍ୟା ତ କରିନି, ମୋତେ ମାରି ଦେଇଛନ୍ତି ରେ। ଆଉ ମୁଁ ତୋତେ ହିଁ ସତ କଥା ଜଣାଇବା ପାଇଁ ଅପେକ୍ଷା କରିଥିଲି। ତୋତେ ଖୋଜି ଖୋଜି ଗାଁ ସାରା 5 ଦିନ ଯାଏଁ ଘୁରି ବୁଲୁଛି, କିନ୍ତୁ ତୁ ଦେଖାଗଲୁନି। ହଉ, ଆଜି ତ ଦେଖାଗଲୁ, ଏଣୁ ମୁଁ ତୋତେ ସବୁ ସତ କଥା କହିଦେଉଛି। ସତ କଥା ଜାଣିଲେ ହୁଏତ ତୁ ସତ କରିବୁ କି ନାହିଁ ମୁଁ ଜାଣିନି, କିନ୍ତୁ ସତ ଯେତେ ଶୀଘ୍ର ତୁ ବି ମାନିନେବୁ ସେତେ ଶୀଘ୍ର ମୋ ଆତ୍ମା ବି ଶାନ୍ତି ପାଇଯିବ। ଏସବୁ ଶୁଣି ରାମ କହିଲା, କ'ଣ ହେଇଛି କହ। ଅନନ୍ୟା କହିଲା, ଗୋଟେ ଦିନ ଜଗା ମୋତେ ଆମ ପ୍ରେମ କଥା ପଚାରିଲା, ଆଉ ସେ ବି ହଠାତ୍ ଗାଁକୁ ଆସି ମୋତେ ସନ୍ଧ୍ୟା ସମୟରେ ଗାଁ ପୋଖରୀକୁ ଡାକିଲା। ମୁଁ ଭାବିଲି ତାର କୌଣସି ଅର୍ଜେଣ୍ଟ କାମ ଥିବ, ଏଣୁ ତା ପାଖକୁ ଗଲି। ଆଉ ସେଇଠି ଦେଖେ ତ ଜଗା ଏକା ଥାଏ। ଜଗା ରାଗିକି ମୋତେ ଚାପୁଡ଼ା ମାରିଲା ଆଉ କହିଲା କି ସିଏ ମୋତେ ଭଲ ପାଉଛି, କିନ୍ତୁ ମୁଁ ତା ପ୍ରପୋଜାଲକୁ ମନା କରିଦେଲି। ଏଣୁ ସେ ରାଗିକି ମୋତେ ବଳାତ୍କାର କରିଲା। ତା ସାଙ୍ଗକୁ ଜଗା ଆଉ ତୋ ବାପା ମିଶି ମୋ ଗଳା ଦବାଇ ମାରି ପାଖ ପୋଖରୀରେ ଫୋପାଡ଼ି ଚାଲିଗଲେ। ରାମ କହିଲା, ବାପା? ଅନନ୍ୟାର ଆତ୍ମା କହିଲା, ହଁ, ସେ ତୋ ବାପା। ବାପା ଏଇ କଥା କହିକି ମୋତେ ମାରିଲେ ଯେ ତାଙ୍କ ଷ୍ଟାଟସ୍ ଆଉ ମୋ କ୍ଲାସ୍ ଆମ ଦୁଇ ଜଣଙ୍କର କେବେ ବି ମ୍ୟାଚ୍ ହେଇପାରିବନି। ଆଉ ଆମ ଭଲ ପାଇବା କଥା ଜଗା ହିଁ ତୋ ବାପାକୁ କହିଛି। ବାପା କହିଲେ ଆମ ଗରିବ ତୋର କିଛି ବି ଭ୍ୟାଲ୍ୟୁ ନାହିଁ। କାଳେ ଆଉ କିଛି ସମୟ ପରେ ତମେ ମୋତେ ଯଦି ବାହା ହୁଅ ତେବେ ହୁଏତ ବାପା କିଛି କରିପାରିବେନି। ଏଣୁ ଦୁହେଁ ମିଶି ମୋତେ ବହୁତ ନିର୍ଦ୍ଦୟ ଭାବେ ମାରିଦେଲେ। ଏହି କଥା ମୁଁ ଚାହିଁଲେ ମୋ ବାପାଙ୍କୁ କହିପାରିଥାନ୍ତି, କିନ୍ତୁ ତମେ ଜାଣିବା ନିତାନ୍ତ ଆବଶ୍ୟକ, ଏଣୁ ମୁଁ ତୁମକୁ କହିଦେଲି। ଏସବୁ କଥା ଶୁଣି ରାମ ବି ବହୁତ ଲଜ୍ଜିତ, କାରଣ ସେ ବା ଅଧିକ କ'ଣ କହିପାରିବ ବାପାଙ୍କୁ କିମ୍ବା ଜଗାକୁ। ଏପଟ ବାପା ଆଉ ସେପଟ ସାଙ୍ଗ। ସେ ରାଗିଯାଇ ବାପା ଆଉ ଜଗାଙ୍କୁ ଏକାଠି ଡାକି କହିଲା, ବାପା, ଶେଷକୁ ତମେ ଏତେ ତଳକୁ ଖସିଯାଇ ଗୋଟେ କୁଆଁରୀ ଝିଅକୁ ହତ୍ୟା କରିଦେଲ। ଆଉ ତୁ ଜଗା, ଅନନ୍ୟା ପରା ତୋର ବି ସାଙ୍ଗ, ସାଙ୍ଗ ସହ ଏମିତି ଖରାପ କାମ କରିବା ପାଇଁ ତୋତେ କିଛି ଖରାପ ଲାଗିଲାନି? ଏତିକି କହି ରାଗିକି ଘର ଛାଡ଼ି ଚାଲିଗଲା ରାମ। ବାପା ଆଉ ଜଗା ପୁରା ଆଶ୍ଚର୍ଯ୍ୟ ଯେ ରାମକୁ ଏସବୁ କଥା କିଏ କହିଲା ଆଉ କେମିତି ଜାଣିଲା। ଏମିତି ହିଁ ବାପା ଆଉ ଜଗା ଭାବି ଭାବି ବସିଥିଲେ। ରାତି ପାହିଲା, ଆଉ ଯେତେବେଳେ ସକାଳ ହେଲା ରାମ ନିଜେ ଆତ୍ମହତ୍ୟା କରିଦେଲା, କାରଣ ସେ ବି ତ ଅନନ୍ୟାକୁ ଭଲ ପାଉଥିଲା ନା। ତାଙ୍କ ପ୍ରେମ କାହାଣୀକୁ ଅମୃତ କରିଦେବା ପାଇଁ ଏବଂ ବାପାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏମିତି ପଦକ୍ଷେପ ନେଲା। ଆଉ ଆଜି ବି ରାମ ଆଉ ଅନନ୍ୟାର ଆତ୍ମା ସେ ପୋଖରୀ ପାଖରେ ହିଁ ଘୁରି ବୁଲୁଛି।